ତୁ ମଧ୍ୟ ଏଇ କଥା ନ କହିବୁ ଅନ୍ୟ କାହାରିକୁ। 80 କୋଟି ମହଳ ବାଟୁଳି ମୋ ବଜ୍ର ଠାରୁ ତୀବ୍ର। ଏ ବାଟୁଳି ଘାତେ ଚୂର୍ଣ୍ଣ କରିପାରେ ମହେନ୍ଦ୍ର ଭୂତଳ। ଏ ବାଟୁଳି ଘାତୁ ତୁ ପୁଣି ହୋଇଛୁ ବଞ୍ଚିତ। ଜାଣିଲେ ରାଘବ ଭାବିବେ ଭରତ ହୋଇଛି ହୀନବଳ।
ଭରତ, ତୁମ ବାଟୁଳି ଆଘାତେ ଘୁରୁଛି ମସ୍ତକ, କମ୍ପମାନ ହୁଏ ମୋ ସର୍ବାଙ୍ଗ। ମଥା ପରେ ରଖିଏ ପର୍ବତ, ଶୂନ୍ୟ ପଥେ କରାଅ ପଥିକ।
ଯାଅ କମାଣ ଗିରି ସହ ମାରୁତିକୁ ନେଇ ଯାଅ ତୁମେ। କ୍ଷମା କର ରଘୁନାଥ, ତୁମେ ସର୍ବଘଟ ପରିବ୍ୟାପ୍ତ ପ୍ରଭୁ ଭାବଗ୍ରାହୀ। ଲଜାଳ କିଏ ଭରତ ଅନ୍ତର, କ୍ଷମା କର ରାମ ରଘୁନାଥ।
ଜାନେ ସତ୍ୟ କରି ଗଲେ ପର୍ବତକୁ ହନୁମନ୍ତ ମସ୍ତକେ ଘେନିଲେ। ବିକ୍ରମ ରୂପ ଧରିଣ ହନୁ ଯେ ଚଳିଲେ, ଶ୍ରୀରାମଙ୍କ ପାଶେ ବୀର ପ୍ରବେଶ ହୋଇଲେ।
ପର୍ବତକୁ ଆଣିଲୁ କାହିଁକି? ଚିହ୍ନି ନ ପାରିଲେ ଯେଣୁ ବିଶଲ୍ୟକରଣୀ, ସମୂଳେ ପର୍ବତ ଘେନି ଆସିଲି ଏ ସ୍ଥାନେ।
ଧନ୍ୟ ଧନ୍ୟ ବାୟୁପୁତ୍ର।
ଯାଅ ବୈଦ୍ୟ ଶ୍ରେଷ୍ଠ, ପର୍ବତ ଔଷଧ ଆଣି ମୋହଯୁକ୍ତ କର ସୌମିତ୍ରୀଙ୍କୁ।
ଏକ ସ୍ଥାନେ ସ୍ଥାନେ ମନଶିଳ ପାଷାଣରେ କରାଇ ପୋଷଣ, କ୍ଷତ ସ୍ଥାନେ ଦିଆଯିବ ନ୍ୟାସ।
ଏକ ସ୍ଥାନୀ ନାରୀ କାହିଁ ମିଳିବ ଏ ଜଗତେ? ନା, ବଞ୍ଚିବ ନାହିଁ ଭାଇ ମୋ ଲକ୍ଷ୍ମଣ। ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ ପ୍ରଭୁ। ହନୁମନ୍ତ, ଯାଅ ତୁ ଲଙ୍କାକୁ। ଲଙ୍କାର ଉତ୍ତର ଦ୍ୱାରେ ରହିଛନ୍ତି ଏକ ସ୍ଥାନୀ ନାରୀ, ଯୁଦ୍ଧସ୍ଥଳେ ଆଣ ତାହାକୁ। ଜୟ ଶ୍ରୀରାମ।
ଅଦୃଢ କର୍ମା ମାରୁତି ଦୁର୍ନିର୍ବାର ଯୋଦ୍ଧା, ରାମ କାର୍ଯ୍ୟ ମାନନା କାହାକୁ।
ହନୁ ନାମେ ଲଙ୍କାପୁରେ କରଇ ଆତଙ୍କ, ବୀର ବାହୁ ହୋଇ ପୁତ୍ର ତାହାର। ଏଇ ଶୁଣାଯାଏ ସ୍ୱର ଶୁଣି ମାରୁତି ମୁଖରୁ, ବାୟୁପୁତ୍ର ବାହୁଟାକେ ଆସିବ ଶିବଦେ। ଜୟ ଶ୍ରୀରାମ।
ଯାଅ ରମଣୀ, ବିଶଲ୍ୟକରଣୀ ପତ୍ର ସହ ତୁମ ସ୍ତନ ମିଶାଇଣ, ପଣଶିଳା ପରେ କରାଏ ପେଷଣ।
ଏଥୁ ଅନ୍ତେ ଗୌରୀ ଗୋ ମନ ସ୍ଥିରେ ଶୁଣ, ସତୀ ପୁଣି ଲକ୍ଷ୍ମଣ ସାଗରେ ନିଦ୍ରାରୁ ଉଠିଲା ପ୍ରାୟ ଅନନ୍ତ ଉଠିଲେ। ସେ କାଳେ ଶ୍ରୀ ରଘୁନାଥ କୋଳ ତାରି ନେଲେ, ଆହା ଲକ୍ଷ୍ମଣ ବୋଲି ଉଲ୍ଲସିତ ହେଲେ। ଲକ୍ଷ୍ମଣ ଶ୍ରୀରାମ ପାଦେ କଲେ ନମସ୍କାର, ବୋଲନ୍ତି ଭୋ ରାବଣ କୁମାର।
ଏ ବାର ଦାବାନଳ କରନ୍ତୁ ବିନାଶ, କରନ୍ତୁ ଉଶ୍ୱାସ।
ତୁ ଠିକ କହିଛୁ ରେ ଭାଇ। ଏହି ଦେଖରେ ଲକ୍ଷ୍ମଣ, ଧନ୍ୟ ଏହି ଏକସ୍ତନୀ ନାରୀ। ଏହାଙ୍କ ଯୋଗୁ ଫେରି ପାଇଛି ମୋ ପ୍ରାଣର ଲକ୍ଷ୍ମଣ। ଏ କଣ, କାହିଁ ସେ ଏକସ୍ତନୀ ନାରୀ? ଆଉ ତୁମ୍ଭେ କିଏ?
ତାର ନାମେ ଗନ୍ଧର୍ବୀ ମୁହିଁ, ଇନ୍ଦ୍ରଙ୍କର ଔଷଧ ପ୍ରସ୍ତୁତିକାରୀ। ଦିନେ ଭର୍ମ ବେଶେ ଔଷଧକୁ ଘୃଣା କଲି ବୋଲି ଇନ୍ଦ୍ର ଶାପେ ଥିଲି ଏକ ସ୍ତନୀ। ଏବେ ତୁମେ କର ସ୍ପର୍ଶେ ମୁକ୍ତି ହୋଇ ଯିବି ମୁଁ ସ୍ୱର୍ଗକୁ।
ଧନ୍ୟ ଧନ୍ୟ କବିବର, ଧନ୍ୟ ବିଭୀଷଣ, ଧନ୍ୟ ଋକ୍ଷ କବିବୀର। ତୁମ୍ଭ ଯୋଗୁ ହନୁ ପରି ଭୃତ୍ୟ ଲଭି ଫେରି ପାଇଛି ମୋ ପ୍ରାଣର ଲକ୍ଷ୍ମଣ। ଏ ଜନ୍ମରେ ତୁମ୍ଭମାନଙ୍କର ହୋଇଲି ମୁଁ ଋଣୀ।
ପ୍ରଭୁ, ତୁମେ ସର୍ବ ବିଶ୍ୱ ଚିନ୍ତାମଣି, ଆମେ ସବୁ ନିମିଷ ମାତ୍ର। ତୁମ ଇଚ୍ଛାରେ ଚଳଇ 14 ବ୍ରହ୍ମାଣ୍ଡ, ତୁମ ଇଚ୍ଛାରୁ ସମ୍ଭୂତ ସସାଗର ଧରା।
ଏଇ ଦେବ ଔଷଧି ପର୍ବତ, ଯାଅ ରଖି ଆସ ଯଥାଯୋଗ୍ୟ ସ୍ଥାନେ।
ତାହା ଶୁଣି ହନୁମନ୍ତ ପର୍ବତକୁ ନେଲେ। ତାହା ଶୁଣି ହନୁମନ୍ତ ପର୍ବତକୁ ନେଲେ। ଆଣିବାର ସ୍ଥାନେ ନେଇ ଯତ୍ନେ ରଖିଲେ।
ବାକି ଅଛି ରାମ ଆଉ ମଧ୍ୟ କୁଳଦ୍ରୋହୀ ବିଭୀଷଣ।
ଏମନ୍ତ ସମୟ ଆସି ଜଣାଇଲା ଚାର, ଜଣାଇଲା ଚାର। ଶୁଣାଏ ସିଂହଳ ଅଧିପତି ନରପବର, ଅଧିପତି ନରପବର।
ମହାରାଜ, କି ମନ୍ତ୍ର ଜାଣନ୍ତି ସିଏ? ଯେତେ ମାରିଲେ ମଧ୍ୟ କି ବଳ ତାଙ୍କର! କାହିଁ ଆପଣଙ୍କର ହିତ କିଏ ଯୁଦ୍ଧକୁ ଗଲେ ମଧ୍ୟ ହେଲେ ତ ଫେରନ୍ତି ନାହିଁ। ଦେଖୁ ଦେଖୁ ଲଙ୍କାପୁର ଗଲା ଶୂନ୍ୟ। ତେଣୁ ମଣିମା, ତମ ମୁହଁରେ ଦେବାକୁ ରହିବେ ନାହିଁ।
ଦେଖୁ ଦେଖୁ ଲଙ୍କା ଭୂମି ହେଲା ବୀର ଶୂନ୍ୟ। ଯେତେ କ୍ଷତ୍ରିୟ ଥିଲେ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, ଅତିକାୟ ବୀରବାହୁ, ତରଣୀ ସେନା ବୀର, ସାରା ନରକପି ଯୁଦ୍ଧେ ହୋଇଛନ୍ତି ମୃତ୍ୟୁ। ବାକି ଅଛି ରାମ।
କେବଳ ଲକ୍ଷ୍ମଣ ନୁହେଁ ସ୍ୱାମୀ, ଯୋଦ୍ଧା ମୃତ୍ୟୁ କପି ମଧ୍ୟ ଲଭିଛନ୍ତି ପ୍ରାଣ। ଆକାଶ ପାତାଳ ମର୍ତ୍ତେ ଦେବାସୁର ନାଗଯକ୍ଷ ସାଧ କରି ନ ପାରନ୍ତି ଯେ ଦୁର୍ବାସା କାର୍ଯ୍ୟ, ଏହି କାର୍ଯ୍ୟ ଏକ ରାତ୍ରେ ସମ୍ପାଦନ କରିଅଛି ରାମ। ତେବେ କୁହ ସ୍ୱାମୀ, ରାମ ଯଦି ନୋଇଥାନ୍ତା କୋମଳ ବଲ୍ଲଭ, ତାହେଲେ ଏକ ରାତ୍ରିରେ ଏପରି କାର୍ଯ୍ୟ ହୁଅନ୍ତା କି ସମ୍ଭବ?
ବାରମ୍ବାର ରାମର ସ୍ତୁତି ଗାନ କରେ ରାବଣର ସୂତ୍ର ପ୍ରତି ତାଙ୍କୁ ନ କର ଜାଗ୍ରତ। ଚାଲି ଯାଏତୁ।
କିରେ ବାପ ରାବଣ, କାହିଁକି ଏପରି ଅବୁଝା ହେଉଛୁ କହିଲୁ? ଆରେ ବାପ, କଣ ହେଇଛି କହିଲୁ ଟିକେ?
କି କହିବି ଜନନୀ ସବୁ ଜାଣ। ଶତ୍ରୁ ହୋଇଲେ ମୋର ଶତ୍ରୁ
ଦେଶ ଜନତା କରେ ଗୁପ୍ତ ତଥ୍ୟ ମୋର। ପରିଣତ ସର୍ବେ ରହିଛି ମୁଁ ଏକା, କିଏ କିଏ ବିପଦ ମତେ କରିବ ଉଦ୍ଧାର?
ଶୁଣରେ